ଖୁବ୍ ଶୀଘ୍ର ହେବ ଓସିଏ ନିର୍ବାଚନ, ସୁପ୍ରିମକୋର୍ଟକୁ ଅବଗତ କରାଇଛି ଓସିଏ। ପୁରାତନ ପଦାଧିକାରୀଙ୍କ କାର୍ଯ୍ୟକାଳ ସରିବା ପରେ ଏବେ ଏକ କମିଟି ଓସିଏର ସମସ୍ତ କାର୍ଯ୍ୟଭାର ଗ୍ରହଣ କରିଛି। ହେଲେ ଲୋଧା କମିଟି ସୁପାରିଶ ଅନୁସାରେ ନିର୍ବାଚନ ପାଇଁ ଦୀର୍ଘଦିନ ଧରି ଏହି କମିଟି ଅମଙ୍ଗ ରହିବା ଯୋଗୁଁ ଓଡ଼ିଶା କ୍ରିକେଟ ଇତିମଧ୍ୟରେ ଅନେକ ସମସ୍ୟା ଦେଇ ଗତି କରିଛି। ଫଣ୍ଡ ଅଭାବ ଯୋଗୁଁ ଆନୁଷଙ୍ଗିକ ବ୍ୟବସ୍ଥା ତୁଲାଇବା ମଧ୍ୟ ଓସିଏ ପାଇଁ କଷ୍ଟକର ହୋଇଛି। ତେଣୁ ଏବେ ବାଧ୍ୟ ହୋଇ ଓସିଏ ପରିଚାଳନା କମିଟି ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ସତ୍ୟପାଠରେ ସୁପ୍ରିମକୋର୍ଟକୁ ଜଣାଇଛି। ତେଣୁ ଖୁବ୍ଶୀଘ୍ର ହୋଇପାରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶନାମା ଆସିବ ତାହାକୁ ପାଳନ କରି ନିର୍ବାଚନ ହେବ ବୋଲି କହିଛନ୍ତି ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଧୀରେନ ପଲ୍ଲେଇ।
ଇଲେକ୍ସନ୍ କ'ଣ ଯେ ଆମର ଅକ୍ଟୋବର 30ରେ ସୁପ୍ରିମକୋର୍ଟରେ ଅଛି। ଯଦି ସେଇଦିନ ସୁପ୍ରିମକୋର୍ଟ କହିଦେଲା ତମେ ଗୋଟେ ମାସ ଭିତରେ ଇଲେକ୍ସନ୍ କରିକି ସାର, ତାହେଲେ ନଭେମ୍ବର ଲାଷ୍ଟକୁ ଇଲେକ୍ସନ୍ ହେଇପାରେ। ଯଦି କୋର୍ଟ ଆଉ ଗୋଟେ ଡେଟ୍ ନେଇନେଲା ତାହେଲେ ଟ୍ରବଲ୍ ହେଇଗଲା। ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ, ନୋ ପ୍ରୋବ୍ଲେମ୍। ସେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦେବେ ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ପଳେଇବୁ।
ନିର୍ବାଚନ ହେବ ସତ, ହେଲେ ଲୋଧା କମିଟି ସୁପାରିଶ ଅନୁସାରେ ନିର୍ବାଚନ କରାଗଲେ ଓସିଏରେ କିଛି ଫରକ ଆସିବ କି ନାହିଁ ତାକୁ ନେଇ ଏବେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଲୋଧା କମିଟି ଆଳରେ ଯଦି ନିଜ ଲୋକଙ୍କୁ ଚୌକିରେ ବସାଇ ପୂର୍ବତନ ପଦାଧିକାରୀମାନେ କ୍ଷମତାକୁ ହାତ ମୁଠାରେ ରଖନ୍ତି, ତାହେଲେ ଓଡ଼ିଶା କ୍ରିକେଟର କିଛି ବି ଉନ୍ନତି ହେବ ନାହିଁ ବୋଲି ମତ ଦେଇଛନ୍ତି କିଛି କ୍ରୀଡ଼ା ସଂଗଠକ। ଅପରପଟେ ଯଦି କିଛି ପୁରୁଖା କ୍ରିକେଟରଙ୍କୁ ଦାୟିତ୍ୱ ଦିଆଯାଏ, ତେବେ ଓଡ଼ିଶା କ୍ରିକେଟ ଏବଂ କ୍ରିକେଟରଙ୍କ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିପାରନ୍ତା ବୋଲି ମତ ଦେଇଛନ୍ତି କିଛି ପୂର୍ବତନ ରଞ୍ଜି କ୍ରିକେଟର।
ଇଲେକ୍ସନ୍ ପାଇଁ ସତ୍ୟପାଠ ଦେଇଛନ୍ତି, ନ ଦେବାର ଉପାୟ ବି ନଥିଲା, କାହିଁକିନା ତାଙ୍କ ଫଣ୍ଡିଂ ସବୁ ବନ୍ଦ ହେଇଗଲାଣି, କ୍ରିକେଟ ପ୍ରତିଭାମାନଙ୍କର ଭବିଷ୍ୟତ ନଷ୍ଟ ହେଇଗଲାଣି। ତେଣୁ ସେ ବାଧ୍ୟ ହେଇକି ସତ୍ୟପାଠଟି ଦେଲେ। କିନ୍ତୁ ସେ ଚେଷ୍ଟା ନିଶ୍ଚିତ କରିବେ ଯେ ତାଙ୍କରି କଣ୍ଟ୍ରୋଲରେ କମିଟିଟାକୁ ରଖିବା ପାଇଁ।
ଲୋଧା କମିଶନର ଯାହା ରେକମେଣ୍ଡେସନ୍ ଅଛି ଏଟା ଜେନୁଇନ୍ ଅଛି, ବହୁତ ମାନେ ବହୁତ ଜେନୁଇନ୍ ଅଛି। ସେଇ ହିସାବରେ କେତେଟା ପ୍ଲେୟାର ମାନେ ଆକ୍ଟିଭଲି ଇନଭଲ୍ଭ ହେବା କଥା ଆସୋସିଏସନ୍ ଆଡମିନିଷ୍ଟ୍ରେସନ୍ ସହିତ ବି, କାରଣ ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ତାଙ୍କର involvement in the association definitely କ୍ରିକେଟକୁ ବହୁତ ହେଲ୍ପ ମିଳିବ।
ଚାପରେ ପଡ଼ି ଲୋଧା କମିଟି ସୁପାରିଶକୁ ଆପଣେଇଛି ଓସିଏ। ତେବେ ଏଥିରେ ଓଡ଼ିଶା କ୍ରିକେଟରେ କ'ଣ ପରିବର୍ତ୍ତନ ଆସୁଛି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.